ହ୍ୟାଲୋ ଫ୍ରେଣ୍ଡସ୍, ତ ହ୍ୟାପି ସଣ୍ଡେ। ମୁଁ ଏବେ ଫ୍ରେଶ୍ ହେଇକି ଆସିଲି ଆଉ ବହୁତ ସାରା କାମ ସାରିକି ଆସିଛି, ବହୁତ ସାରା ଡ୍ରେସ୍ ସଫା କଲି ଆଉ ମୋର ବାବାଙ୍କୁ ପୂଜା ବି ସରିଲାଣି ମୋର। ତ ମୁଁ ଏବେ ଯାଉଛି ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟରେ ମୋର ଅଛି ମ୍ୟାଗି। ତ ଆଉ ମୁଣ୍ଡ ବି ଧୋଇ ଦେଇଛି ଆଉ ତ ଚାଲନ୍ତୁ ଯିବା, ଏବେ ମୁଁ ମ୍ୟାଗି କରିବି।
ଖାଲି ପାଣିରେ କରୁଛି ଆଉ ମସଲା ଦେଇଦେବି, କାହିଁକିନା ଟାଇମ୍ ନାହିଁ, ଅଲମୋଷ୍ଟ ଗୋଟେ ପାଖାପାଖି ହେଇଯିବ। ତ ମୁଁ ସେଥିପାଇଁ ଖାଲି ମସଲା ପାଣିରେ କରିଦେଲି। ଦେନ୍ ମସଲା ଦେଇଦେଲି, ଫୁଟିଗଲା।
ତ ସାରିଛି ମୁଁ। ଆପଣମାନେ କେବେ ବି ଖାଇନଥିବେ ମ୍ୟାଗି ସହିତ ଆଳୁଦମ, ବଟ୍ ମୁଁ ଆଜି ଖାଉଛି ମ୍ୟାଗି ସହିତ ଆଳୁଦମ। ଆଈ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଆଈ, କ'ଣ କରୁଛ? କ'ଣ କରୁଛ ଆଈ? କ'ଣ କରୁଛ?
କ'ଣ କରୁଛି? ଲୁଗା ତୋଳୁଛି ଆଉ କ'ଣ କରୁଛି?
ଲୁଗା ତୋଳୁଛ?
ହଁ।
ହଉ, ତମ ଝିଅ କ'ଣ କରୁଛନ୍ତି?
ଆମ ଝିଅ ପରିବା।
ତମ ଝିଅ ପରିବା କାଟୁଛନ୍ତି? ହଁ।
ଚାଲିଛି ଆମର କାରୁକାର୍ଯ୍ୟ।
ଦେଖିବା କଣ ଇଏ, କ'ଣ ଚାଲିଛି ଆଇଟମ୍ ଆଜି? ଶାଗ?
ହଁ।
ଆଉ କ'ଣ?
ଆଜି ଶାଗ ହବ ଆମର, କଲରା ଭଜା ହବ, ଶାଗ ଭଜା ହବ, କଖାରୁ ଡଙ୍କ ବେସର ସୋରିଷ ଦିଆ ହେଇକି ରନ୍ଧା ହବ।
ବାବା, ଆଉ ନନଭେଜ?
ଆଉ ହରଡ଼ ଡାଲି ବସିଛି।
ନନଭେଜ ହବନି କି?
ନନଭେଜ ଆଜି ହବନି।
ଓହୋ, ଆଜି ନନଭେଜ ନାହିଁ।
ସେ ଚାଲିଗଲେ ନା।
କଣ ଇଏ, କଣ କି କୁଆଡେ ଯିବ ନା କଣ? କି ହସ!
ବିରାଡ଼ି ବିରାଡ଼ିକି ଦେଖିଲେ ନା?
ଆରେ ବା, ନା ନା, ବଢିଆ ଲାଗୁଛି, ବଢିଆ ଲାଗୁଛି। ଏଇ
ବିରାଡ଼ି ବିରାଡ଼ି।
Modelling, modelling, modelling.
Modelling ହେଇଛି।
ନାହିଁ, ଦେଖ ଏଇଠି ମୁଁ କଣ କହିଲୁ, ଏ ଯୋଉ ଷ୍ଟିକ୍, ଆଇବ୍ରୋ ଷ୍ଟିକ୍ ନୁହଁ, ସେ ଷ୍ଟିକ୍ରେ ମୁଁ କେବେ କରେନି।
ହଁ, ତୋର ଏତେ
ଯଦି କରେନି, ନୂଆ ଆଣିଛି, ସେଥିରେ ମୁଁ କହିଲି ଟିକେ ମୋ ସାଙ୍ଗକୁ କରିଦେବା ପାଇଁ। ସେଇ ଦିନଠୁ ତ ମୋର ମେଞ୍ଚେ ମେଞ୍ଚେ ଉଠି ଯାଇଛି, ଜମା କମୁନି ଆଉ।
ହଳଦୀ ଲଗା, ହଳଦୀ ଲଗା।
ତ ଦେଖନ୍ତୁ, ପୂଜା ଦିଦିଙ୍କ ମୁହଁରେ ଯୋଉ ସବୁ ଏବେ ଉଠି ଯାଇଛି
ଆରେ ହଳଦୀ ବେସନ
କଞ୍ଚା ହଳଦୀ।
ପିମ୍ପଲ୍ସ।
କାହିଁକି? କଞ୍ଚା ହଳଦୀ ରଖିଛୁ କି?
ନା ନା, ମୁଁ କହୁଛି।
ନା, କଞ୍ଚା ହଳଦୀ
ଦେଖିବ ତ ପୂଜା ଦିଦିଙ୍କ ମୁଣ୍ଡରେ ପିମ୍ପଲ୍ସ ଉଠି ଯାଇଛି କେତେ ସାରା।
ବହୁତ ସାରା ପିମ୍ପଲ।
ଶୁଣ, ଯଦି
ଆଉ ୟା ପାଇଁ ରିଜନ କେବଳ କାବେରୀ ଦିଦି। କାବେରୀ ଦିଦି ତାଙ୍କର ଥ୍ରେଟନିଂ କରୁଥିଲେ ଯେତେବେଳେ, ମୁଣ୍ଡରେ ବି ଫୋରହେଡରେ ବି ସେ ସେଭ୍ କରିଦେଇଛନ୍ତି, ସେଥିପାଇଁ ବହୁତ ସାରା ତାଙ୍କର ପିମ୍ପଲ୍ସ ହେଇଯାଇଛି।
ବହୁତ ସାରା।
ସୁନ୍ଦରିଆ ମୁହଁଟା ବନ୍ଦର ହେଇଯାଇଛି।
ସୁନ୍ଦରୀ।
ଦେଖିବ ତ କେତେ ନିରୀହ, କେତେ ଇନୋସେଣ୍ଟ ଛୁଆଟି।
ସୁନ୍ଦରୀ ମୁହଁଟି।
ଆହା, କି ସଂସ୍କାରୀ! ବିନ୍ଦି ଲଗା ହେଇଛି, ବିଭୂତି ଲଗା ହେଇଛି।
ଭିଡିଓ କରିଦେ। ମୁଁ ନା, ମୁଁ କହୁଛି ଶୁଣ।
ସୁନ୍ଦରୀ ମୁହଁଟା ବେମ୍ବେରି ହେଇଯାଇଛି। ପୂଜାର ମୁହଁ ବେଶୀ ଖରାପ।
ଏଠି ସବୁ ଗୋଟେ ଗୋଟେ ମେଣ୍ଟାଲ ପାଗଳ।
ଆଈକୁ ଛାଡି।
ହଁ।
ଆଈକୁ ଛାଡି ସବୁ ମେଣ୍ଟାଲ।
ଆଉ ମୁଁ ତ ଏଠି ରୁହେ ହିଁ ନାହିଁ।
ଏ ପୂଜା, ପୂଜା ନା, ତୁ ଗୋଟେ
ସାନି ଆମର ସବୁଠୁ ବଡ ମେଣ୍ଟାଲ।
ହଁ।
ଶୁଣ, ତାକୁ ବଡ ପାଟି କହ।
ହେଇଲୋ, ଛୋଟିଆ ଛୁଆଟେ।
ଦେଖ, ମତେ ଆଈ ଗେଲା କରୁଛନ୍ତି।
ଏକ ଛୋଟିଆ ଛୁଆଟେ, 5 ମାସର ଛୁଆଟେ ଆଈ କୋଳରେ ବସିଛନ୍ତି।
ଧୋରେ ବାୟା ଧୋ ହଉଛି।
ଧୋରେ ବାଇଆ ଧୋ।
ଯୋଉଠି ଆଜି ପାଚିଲା ଧାନ ସେଇଠି ଆଜି
ଯୋଉ କିଏରେ ଏ ପାଖିଲା ମନେ ପଡ଼ିଲା, ଆମର ଗହମ ଗଛ ହେଇଥିଲା। ଚାଲ ଦେଖନ୍ତୁ, ଦେଖିବ, ଚାଲ ଦେଖିବା, ଦେଖିବା। ଆମର ନା ଗହମ ଗଛ ଲାଗିଥିଲା।
ଆଈଙ୍କ କୋଳରେ ବସିକି।
ଏ ଦେଖନ୍ତୁ, ଆମର ନା ଏଇଠି ଗହମ ଗଛ ଲାଗିଥିଲା। ଗହମ ବଡ଼ ହେଇସାରିଲାଣି, ଆମେ ତାକୁ ଏବେ ବାହାର କରିବୁ। ମଜିବ ଗହମ। ଦେଖନ୍ତୁ ଏଇଠି ଗହମ ଗଛ।
ଓ ମାଇ ଗଡ୍, ଗହମ ଗଛ!
କେବେ ଜୀବନରେ ଦେଖିନଥିଲେ।
ଆପଣ କେବେ ଦେଖିନଥିବେ।
ଆମେ ଚାଷ କରୁଛୁ ଗହମ ଗଛ। ଏଇଠି ଗଛ ହେଇକି ଗହମ ହେଲେ ପୂଜା ତାକୁ ତୋଳିକି ଅଟା କରି ଖାଇବେ। ବଟ୍ ଆକ୍ଚୁଆଲିରେ ମୁଁ ଗହମ ଗଛ କେବେ ଦେଖିନଥିଲି, ଧାନ ଗଛ ଦେଖିଥିଲି।
ଦେଖନ୍ତୁ, ଆମର କେତେ ସାରା ଗଛ।
କୋଉଠି ହେଇଛି? ଆମର ଏଠି କଲରା ଗଛ ବି ହେଇଛି, ଚାଲନ୍ତୁ ଦେଖିବା। ଏଇଟା ହେଉଛି କଖାରୁ ଗଛ। ଦେଖନ୍ତୁ, ଆମର କେତେ ସାରା ଗଛ ଆମେ ଲଗେଇଛୁ ତାପରେ। ଏଇଟା କଖାରୁ ଗଛ, ଏଇଟା ଅଶୋକ ଫୁଲ ଗଛ। କଖାରୁର ଗୋଟେ ଫୁଲ ବି କଢ଼ ହେଇଛି, ଫୁଟିବ। ଏଇଠି ଭୃସଙ୍ଗ ପତ୍ର, ଏଇଠି ଭୃସଙ୍ଗ ପତ୍ର ଅଛି। ଏଇଟା ହେଉଛି ଆମର ଡାଳିମ୍ବ ଗଛ, ଏଇଟା ଡାଳିମ୍ବ ଗଛ। ୱାଓ, ଦେଖ ଦେଖ, ଆମର ନା ଏଇଠି କଲରା ଗଛ। ୱାଓ, କଲରା ବି ହେଇଛି ଆମ ଗଛରେ। ୱାଓ, ଦେଖନ୍ତୁ, ଆପଣ କେବେ ଦେଖିନଥିବେ, ଆମର ଛାତ ଉପରେ ଆମର କଲରା ଗଛ ହେଇଛି। ଦେଖିଲେ, ଆମ କଲରା ଗଛ ହେଇଛି।
କହୁଛି।
କେତେ ସୁନ୍ଦର।
ଆପଣ କେବେ ଦେଖିନଥିବେ କଲରା।
ୱାଓ, କଲରା ଗଛରେ କଲରା ଫଳିଛି, ଦେଖ ଦେଖ।
କ୍ୟୁଟ୍ କଲରା ହେଇଛି ଏଠି।
ଏଇଠି ଆମର ଏଇ ମନ୍ଦାରୁ ହିବିସ୍କସ୍।
ହେଇକୁ ନାଚୁଛି।
ୱାଓ, ଦେଖ ଦେଖ, ଏଇଟା ପୁରା ସୋରିଷ ଫୁଲ ଗଛ, କେତେ ସାରା ସୋରିଷ ଏଥିରୁ ବାହାରିବ। ଓ ମାଇ ଗଡ୍, ସୋରିଷ ଗଛ ବି ମୁଁ କେବେ ଦେଖିନଥିଲି। ଦେଖନ୍ତୁ, ଏଇଟା ସୋରିଷ ଗଛ ହେଇଛି। ଆପଣମାନେ ଦେଖିନ୍ତୁ, ଛାତ ଉପରେ ଆମର କେତେ ସାରା ଗଛ। ୱାଓ, ମଝି ମମି, ଏଇଟା ସୋରିଷ ଗଛ କେମିତି ହେଲା?
ଭାଙ୍ଗିଯିବ।
କେତେ ମଝି ମମି, ଏଇ ଶୁଣନା, ଏଥିରେ ବହୁତ ସାରା ସୋରିଷ ହବ ନା?
ଏ ଆରି ଭିତରେ ବଇଥିବ କି?
ହଁ ପରା, ଏଇଗୁଡ଼ା ଯେମିତି ଛୁଇଁରୁ ବାହାରେ ଯେମିତି ଗ୍ରୀନ୍ ମଟର।
ଏ ଆରି ଭିତରେ ବସିବ ସୋରିଷ।
ହଁ, ତା ଛୁଇଁରା ସବୁ ଏ ସୋରିଷ ଅଲରେଡ଼ି ହେଇସାରିଲାଣି ବା, ଖାଲି ପାକଡ଼ ହବ।
ୱାଓ, ଏଥିରେ ସୋରିଷ କେତେ ସାରା ବାହାରିବ, ପାଖାପାଖି 2 କେଜିସ୍। ତ ଆମର ଏଥିରେ ସୋରିଷ ନବୁ। ଆମର ଆଉ ବିଲକୁଲ ବି ସୋରିଷ ଗଛ କିଣିବାକୁ ହିଁ ପଡ଼ିବନି ସୋରିଷ 2 ବର୍ଷ ପର୍ଯ୍ୟନ୍ତ। ଇଏ ଗୋଟେ ଏଠି ପାଗଳ କ'ଣ ଡ୍ୟାନ୍ସ କଲେଣି, ଭଗବାନ! କପୁଲ ଡ୍ୟାନ୍ସ, କପୁଲ ଡ୍ୟାନ୍ସ ଚାଲିଛି।
ସବୁ ଚାଲିଛି।
ପାଗଲ ଦିୱାନା ହେ କିଏ ମେଣ୍ଟାଲ।
କି
ଏଇ ଆମ ସୁନା ସଂସାର। ଡବଲ ପତଲୁ। ୱାଓ, ଦେଖ ଦେଖ, ଆମର ଲଙ୍କା ଗଛ ବି ଅଛି।
ଲଙ୍କା ଗଛରେ ଲଙ୍କା ହେଇଛି।
ନା ଆମର ନା ମନ୍ଦାର କଢ଼ ହେଲାଣି, ତିନିଟା କଢ଼ ହେଲାଣି।
ଆଉ ଗୋଟେ ଲଙ୍କା ଏଇ ଦେଖ। ୱାଓ, ଦେଖ, ପୁରା କୋଳି ଲଙ୍କା, କେତେ ସୁନ୍ଦର କୋଳି ଲଙ୍କା ବି ହେଇଛି ଆମ ଗଛରେ। ଆକ୍ଚୁଆଲି ଆମର ପୁରା ଗୋଟେ ଗଛ ମାନେ ନୁହଁ, ଏଠି ଆମେ ଛାତ ଉପରେ ପୁରାପୁରି ଫାର୍ମ ଖୋଲି ଦେଇଛୁ, ସବୁ ପ୍ରକାରର ଫଳ ଫୁଲ ଗଛ।
ମୁଁ ଡାଳିମ୍ବ ହବ ଉପରେ ଯାଉଛି।
ଆଉ ଏଠି ଦେଖନ୍ତୁ, ମୋଟୁ ପତଲୁ ଚାଲି ଚାଲି ଯାଉଛନ୍ତି। ବାଏ।
ମୋଟୁ ପତଲୁ,
ଆମେ ଯାଉଛୁ ଲଣ୍ଡନ।
ଲଣ୍ଡନ ଯାଉଛ ତମେ? ୱାଓ।
ମୋଟୁ ପତଲୁ।
ଆଇଲେ ପବନ।
ମୋଟୁ।
ଦେଖନ୍ତୁ, ଏଇଠି ଆମର ଜୁଆଣି ଗଛ ବି ଅଛି। ଜୁଆଣି ଗଛର ଉପକାର ଆପଣମାନଙ୍କୁ କହିଲେ ନ ସରେ। ଯଦି କାହାର ପେଟ ପ୍ରୋବ୍ଲେମ୍ ଅଛି ସବୁ।
ଏ ସବୁ କାଟିଦିଅ, ଷ୍ଟାର୍ଟିଂରୁ କର।
ୱାଓ, ଦେଖିଲେ ଦେଖିଲେ, ଏଇଟା କୋଉ ଗଛ କିଏ ଗେସ୍ କରି କହିପାରିବ? ଦେଖ, ଏଇ ଉପରଟାକୁ ଦେଖିକି କୁହ କୋଉ ଗଛ ଏଇଟା। ଏଇଟା ହଉଛି ପିଆଜ ଗଛ, ଆଉ ଏଥିରେ ଗୋଟେ ପିଆଜ ଷଣ୍ଢା ବି ହେଇଛି। ୱାଓ, ଆମ ଛାତ ଉପରେ କେତେ ସାରା ଗଛ, ଆମର ପୁରା ଫାର୍ମ।
ଏବେ ମୋର ଆସିଗଲେ ମୋର ସାଙ୍ଗ, ମୋର ସାନି। ତ ସଣ୍ଡେରେ ମୋର କେବଳ ମାଇଣ୍ଡ ଫ୍ରେଶ୍ ହୁଏ ତା ପାଖରେ, ଆଉ ସିଏ ନ ଆସିଲେ ତ ସବୁ ଅନ୍ଧାର। ଆଉ ତ ଆସିଗଲେ ବୋପା ଡ୍ୟାନ୍ସ।
ଚୁଡ଼ିଆ बनता है। ହାଏ, ମୁଁ ଡ୍ୟାନ୍ସ ପ୍ରାକ୍ଟିସ୍ କରିଥିଲି, ଆମର ଫେରୱେଲ୍ ପାର୍ଟି ଅଛି।
ଓହୋ, ମତେ ବି ଟିକେ ଶିଖେଇ ଦିଅ।
ତମ ଦ୍ୱାରା ଡ୍ୟାନ୍ସ ହବନି, ମୋ ଭଳିଆ ପତଳା ହବାକୁ ପଡ଼ିବ।
କାହିଁକି ବା?
ମୁଁ ଆକ୍ଚୁଆଲି କୋରିଓଗ୍ରାଫର, ମୋ ସ୍କୁଲ କଲେଜରେ ଫଙ୍କସନରେ ଡ୍ୟାନ୍ସ କରେ।
ଗଲା। ତ ସାନି, ଆମେ ଆଜି କ'ଣ କରିବା?
ଆଜି ଆମେ ଲୁଡୁ ଖେଳିବୁ, ଆଉ ଆଜି ଆମେ SN ଡେଲିକେସ୍ ଯିବୁ, ଚାଇନିଜ୍ ରେଷ୍ଟୁରାଣ୍ଟ, ଆପଣମାନଙ୍କୁ ଦେଖେଇବୁ।
ଆମେ ଦି ଜଣ ଏବେ କ'ଣ ଯାଉଛୁ ଖେଳିବୁ ଟିକେ। ଆଜି ତ ସଣ୍ଡେ।
ଆଜି ସଣ୍ଡେ, ସଣ୍ଡେରେ ଆମେ ଦି ଜଣ ପୁରା ଭୋରୁ ଭୋରୁ ଉଠିଛୁ, ବହୁତ ସକାଳୁ।
ସଣ୍ଡେରେ
ସବୁଠୁ ଜଲ୍ଦି ଉଠିଛନ୍ତି ପୂଜା, ତାପରେ ମୁଁ ଉଠିଲି।
ମୁଁ ଉଠିଲି 10:45ରେ, ପୂଜା ଆଜି 11:30ରେ ଉଠିଛନ୍ତି। ଆଉ।
ଆମେ ଦି ଜଣ ତାପରେ ସଣ୍ଡେରେ ଟିକେ ସାନି ନ ଆସିଲେ କିଛି ଭଲ ଲାଗେନି। ଆଉ କ'ଣ?
ମୁଁ ଏବେ ଜଷ୍ଟ ବ୍ରେକଫାଷ୍ଟ କରିକି ଆସୁଛି ଖାଇକି।
ହଁ, ଏବେ କରିକି ଆସିଛି, ମାନେ ଏବେ ଗୋଟେ ହେଇଗଲାଣି, ତ ବ୍ରେକଫାଷ୍ଟ ସେ କରିକି ଆସିଛି।
କ'ଣ ଖାଇଲ ତମେ?
ମୁଁ ବି ଏବେ ବ୍ରେକଫାଷ୍ଟ କରିଥିଲି।
ମୋର ସବୁବେଳେ ଟାଇମ୍। ତମେ କ'ଣ ଖାଇଛ ଆଜି?
ମ୍ୟାଗି।
ମ୍ୟାଗି। କିନ୍ତୁ ଆଜି ନା ଆମ ଘରେ ନନଭେଜ୍ ହେବା କଥା, କିନ୍ତୁ ଜଣେ ଦାଦା ଚାଲି ଯାଇଛନ୍ତି, ତ ନନଭେଜ୍ ହେଇନି। ତ ମୁଁ ପୁରା ସାତ୍ୱିକ ଆହାର ଖାଇଛି, ପରଟା, ଭଜା, ଆଉ ତାପରେ ମୁଁ ଗୋଟେ ସ୍ମୁଦି ପିଇଛି, ଆପେଲ ସ୍ମୁଦି।
ଓ ମାଇ ଗଡ୍। ଆଉ କ'ଣ କହିବି, ସାନି ନ ଆସିଲେ ତ ଜୀବନଟା ପୁରା ଅନ୍ଧାର, ଆଉ କିଛି ଆଲୋକ ନ।
ମୁଁ ଡାଏଟ୍ ମେଣ୍ଟେନ୍ କରୁଛି। କେତେ ଦେଖ, ଏଇଠି କେତେ ଆଲୁଅ ପଡ଼ିଛି, ମୁଁ ଶୁଖିଗଲିଣି।
ଆଉ ବହୁତ ଖରା, ବହୁତ ଖରା, ବହୁତ ଖରା। ତମେ କ'ଣ ଆଜି ମୁଣ୍ଡ ଧୋଇଛ?
ହଁ ବା।
ମୁଁ ବି ଆଜି ମୁଣ୍ଡ ସଫା କରିଛି।
ଆରେ ମ୍ୟାରେଜ୍ ଫଙ୍କସନ୍ ଅଛି ଦିଦିଙ୍କର, ବୁଧବାର ଦିନ ଯିବି, ତ ଆଜି ପାର୍ଲର ବି ଯିବି ଟିକେ ଫେସିଆଲ୍ କରିବାକୁ।
ଓ ମାଇ ଗଡ୍।
ମୁଁ ଆକ୍ଚୁଆଲି କେବେ ବି ଫେସିଆଲ୍, ମୋ ମୁହଁରେ କିଛି ପ୍ରଡ଼କ୍ଟ ୟୁଜ୍ କରେନି। ମୋ ମୁହଁ ଦେଖିପାରୁଥିବ କେତେ ବେକାର ଦେଖାଯାଉଛି, ପୁରା ବୁଢ଼ୀଙ୍କ ଭଳିଆ।
ନାଇଁ ନାଇଁ, ସବୁଠୁ ତ ସୁନ୍ଦର ଆଉ।
ହଁ, ପୁରା ପାଗଳ ବୁଢ଼ୀଙ୍କ ଭଳିଆ ଦେଖାଯାଉଛି ମୁଁ।
ଆଉ ତ ଚାଲ, ଆମେ ଯିବା ଏବେ ଲୁଡୁ ଟିକେ ଖେଳିବା।
ଲୁଡୁ ଖେଳିବି, ତାପରେ ଆମେ ବସିକି ମିଶିକି ଖାଇବୁ, ତାପରେ ରାତିରେ ଆମେ ବୁଲାବୁଲି କରିବା ପାଇଁ ବି ଯିବୁ। ନାଇଁ, ଆକ୍ଚୁଆଲି ମୁଁ ବୁଲିବାକୁ ନ ଯାଇପାରେ, କାହିଁକିନା ମୁଁ ପାଠ ପଢ଼ିବି, ମୋର ପ୍ରୋଜେକ୍ଟ ୱାର୍କ ଅଛି, ପ୍ରୋଜେକ୍ଟ ରିସର୍ଚ୍ଚ ଅଛି।
ଆଉ ନାଇଁ, ଥାଉ, ସେତିକି ପଢ। ସଣ୍ଡେରେ ଗୋଟେ ଛୁଟି ନା ଆଉ।
ହଁ, ସେଇଟା ସତ କଥା। ଏବେ ବି ଏତେ ବଡ଼ ପାଗଳ ଗୋଟେ ପଡ଼ିଗଲା। ଏ ପିଲା ଭିଡ଼ିଓ କରିବେ, ଏତେ ପାଗଳ, ବସିକି ମୋବାଇଲ ଧରି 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 ଆସୁଥିଲେ ତଳକୁ, ପୁରା ଏକାବେଳେ ସିଡ଼ି ଉପରୁ ତଳକୁ ଯାଇକି ପୁରା କଚେଡ଼ା କଚେଡ଼ା ଖାଇକି ପଡ଼ିଲେ। ମୁଁ ଧରିଲି ବୋଲି ମୁଣ୍ଡ ମାଡ଼ ହେଇନି କୁହ, ପଡ଼ିଥାନ୍ତା କି ନାହିଁ ନା? ପାଗଳ ତ ଆଉ।
ସତରେ ମୁଁ ବହୁତ ଜୋରସେ ପଡ଼ିଗଲି। ଫୋନ୍ ଦେଖୁଥିଲୁ ଦିଦି ଦି ଜଣ, ଫୋନ୍ ଦେଖି ଦେଖି ଆସୁଥିଲୁ ସିଡ଼ିକି ତଳକୁ, ମାନେ ସିଡ଼ିରୁ ଆସୁଥିଲୁ ଦେଖି ଦେଖିକି, ତ ଜୋରସେ ମୋ ଗୋଡ଼ ଖସିଗଲା, ପୁରା ପଡ଼ିଲି। ଆଉ ମୋତେ ସାନି ବଞ୍ଚେଇ ଦେଲା।
ହଁ, ମୁଁ ଏଇନା କହୁଛି। ହଁ, ପୁରା ମୁଣ୍ଡ ପୁରା ଜୋରରେ ମାଡ଼ ହେଇଥାନ୍ତା, ମୋ ହାତ ଧରିଦେଲି ବୋଲି, ନହେଲେ ପୁରା ଅଧା ବାଟ ଏକା ସାଙ୍ଗରେ 8 10ଟା ସିଡ଼ି ପୁରା ଖଡ଼ ପଡ଼ିଗଲେ ରେ।
ଆଉ କେତେ କ୍ୟାରିଂ ମୋ ସାନି।
କ୍ୟାରିଂ ତମେ କେତେ କେୟାରଲେସ୍।
ମୋବାଇଲଟାକୁ ମୁଁ ଏମିତି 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 ଅଛି, ପଇଲେ ପାଗଳ।
ଆଉ thank you ସାନି, ଏତେ କ୍ୟାରିଂ, ମୋତେ ପୁରା ଧରିଦେଲା।
ହଁ,
ମୁଁ ପୁରା କେତେଟା ପାଞ୍ଚ ଛଅଟା ପାହାଚ ବୋଧେ, ହଁ, ଏକାବେଳେ 8ଟା ପାହାଚ ପୁରା ଗୋଡ଼ ପୁରା ଖସିଗଲା ପୁରା ଜୋରସେ,
ଏକାଳେ 8ଟା ତ। ଖାଲି ମୁଁ ମୁଣ୍ଡଟା ଧରିଦେଇଥିଲି, ହାତ
ପୁରା ଜୋରସେ ଖସିଗଲା। ଆଉ ଇଏ ପୁରା ଧରିଦେଲା ମୋତେ, ମୋ ନହେଲେ ମୁଣ୍ଡ ମାଡ଼ ହେଇଯାଇଥାନ୍ତା। Thank you ସାନି, ମୁଁ କେତେ କ୍ୟାରିଂ ମୋ ସୁନା ଭଉଣୀଟା।
ଯାଇନା। ସେଥିରୁ ତମେ କଣ ଶିକ୍ଷା ପାଇଲ?
ଆଉ
ବାଟରେ ଚାଲିଲା ବେଳେ, ସିଡ଼ିରୁ ଓହ୍ଲେଇଲା ବେଳେ ଫୋନ୍ କେବେ ୟୁଜ୍ କରିବ ନାହିଁ।
ହଁ, ଠିକ କଥା।
Please request.
ଆଉ କେବେ ବି ଏମିତି କରିବୁନୁ।
ଆଉ କେବେ ବି ହେଲେ ଓଦା, ଆକ୍ଚୁଆଲି ତାଙ୍କ ସ୍ଲିପରଟା ହିଁ ତାଙ୍କର ସ୍ଲିପ୍ ହେଇଗଲା ଓଦା ଥିଲା ବୋଲି।
ହଁ,
ତ ସିଡ଼ିରେ ଉଠିଲା ବେଳେ, ଖସିଲା ବେଳେ ଟିକେ କେୟାରଫୁଲି ହିଁ ଚଢ଼ିବ। କେତେବେଳେ କ'ଣ ଅଛି ଆଜି ତାଙ୍କର।
ଜୋରସେ ଖସିଗଲି, କିନ୍ତୁ ଭିଡ଼ିଓଟା ହେଇନଥିଲା। ଆଉ
ହଁ, ଚାଲ ଆଉ ଥରେ ଖସିବା, ମୁଁ ଭିଡ଼ିଓ କରିଦେଉଛି। ଚାଲ, ଭିଡ଼ିଓ କରିବା କିଛି କରିବ ତମେ ପାଗଳ।
ହଁ, ଏମିତି ହେଇଗଲା ଆଉ, କିନ୍ତୁ କିଛି ହେଇନି।
ମୋର ସାନି ଥିଲେ ମୋର କଣ ହବ?
ସାନି ଥିଲା, ସେଥିପାଇଁ କିଛି ହେଇନି।
Thanks ଗଡ୍ ମୁଁ ପଡ଼ିନି, ଯଦି ତମ ଉପରେ ମୁଁ ପଡ଼ିଥାନ୍ତି।
ମୁଁ ଚେପା। ଆଉ ତମ ମମି କ'ଣ କରୁଛନ୍ତି?
ମମି ଶୋଇଛି ବୋଧେ।
ହଁ, ହଉ, ତ ଚାଲ ଯିବା ଖେଳିବା ଲୁଡୁ। ସାନି ପାଇଁ ମୁଁ ଆଜି ବଞ୍ଚିଗଲି।
ମୋ ଏପର୍ଯ୍ୟନ୍ତ ହାର୍ଟବିଟ୍ ଧକ ଧକ ହଉଛି ଜାଣିଛ ନା, ଯୋଉ ରେଟ୍ରେ ତମେ ପଇଲ
Thank you so much. ହଁ ବା, ପୁରା ସ୍ଲିପ୍ କଲେ ଜମା ରହିଲାନି ସତରେ ସାନି, ଜମା ଉଠିଲାନି,
ପୁରା। ତ ମୁଁ ତ କଣ କଣ ବଢିଯାଉଛି ବଢିଯାଉଛି, ଧାଁ କିଣା ଧାଁ କିଣା ପୁରା
ପୁରା ଖସି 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 ଖସି। ତମେ ଏପଟରେ ଧରିଛ ବୋଲି, ନହେଲେ ମୋ ମୁଣ୍ଡ ଫୁଣ୍ଡ ମାଡ଼ ହେଇଥାନ୍ତା ଆଉ ଅଣ୍ଟା ବି ମାଡ଼ ହେଇଥାନ୍ତା ଜୋରରେ।
ମୁଣ୍ଡ ଫୁଣ୍ଡ ମାଡ଼। ହାର୍ଟବିଟ୍ ଏପର୍ଯ୍ୟନ୍ତ ଧକ ହଉଛି। ମୁଁ କେବେ ଆକ୍ଚୁଆଲି ଫିଲ୍ମରେ ଦେଖିଛି ଏମିତି ଏମିତି ଗଳିବାର, ତମେ ଫାର୍ଷ୍ଟ ଟାଇମ୍ ପାଇଁ ରିଏଲ୍ ଦେଖି କେମିତି ଏମିତି ଗଳିଲ ପୁରା ଏମିତି ତ ପୁରା ସ୍ଲାଇଡ୍ ଏମିତି ଯୋଉ ପିଲାମାନେ ସ୍ଲାଇଡ୍ ଖସଡ଼ା କଲା ଭଳିଆ ପୁରା ଏମିତି ଖସିଗଲା ପୁରା ନା।
ହଁ ବା, ହଁ, କେମିତି କେଜାଣେ ଏଇ ଚପଲଟା ବା ମାନେ ସ୍ଲିପରଟା ମାନେ ପୁରା ଖସିଲା। ହୁଁ,
ଭଗବାନ ବଞ୍ଚେଇଦେଲେ, ସାଇ ବଞ୍ଚେଇଦେଲେ।
ହଉ, ହଁ, ସାଇ ବାବାଙ୍କ ଦ୍ୱାରା ପାଇଁ ବଞ୍ଚିଗଲି ଆଉ ସାଇ ବାବାଙ୍କ ପାଇଁ।
ହଉ, ଚାଲ ଚାଲ ଚାଲ, ଖାଇ ପାଣି ଟିକେ ପିଇଦବ ଚାଲ।
ହଉ, ଚାଲ ଖେଳିବା।
ଭିଡ଼ିଓ ବନ୍ଦ କର, ପାଣି ଚାଲ ପିଅ, ବସ ଟିକେ ଆଟଲିଷ୍ଟ, ବନ୍ଦ କରୁନ ଭିଡ଼ିଓ।
ବାହାଘର ସମୟ ଆସିଲାଣି, ହାତ ଗୋଡ଼ ଭାଙ୍ଗିଲେ କଷ୍ଟ ତ ତୁ ପାଇବୁ।
ନା, ତାଙ୍କୁ କଣ କଷ୍ଟ ହଉଛି?
ହଁ।
ଚାଲ ଖେଳିବା।
ଚାଲ ଚାଲ ଚାଲ। ଅଙ୍କଲ ବି ଥରେ ଅଧେ ପଡିଯାଇଥିଲେ,
ଅଙ୍କଲ ଖାଇସାରିଲେଣି?
ଅଙ୍କଲ ବି ଥରେ ପଡିଯାଇଥିଲେ ବା ନା।
ହଁ।
କାହିଁ ଭିଡ଼ିଓ ଗୁଡ଼ା କରୁଛ, ଆସ ବସ।
ସାନି ପାଇଁ ମୁଁ ବଞ୍ଚିଗଲି।
ସେଥିପାଇଁ ତମେ ରାତିରେ ମୋ ପାଇଁ ଗୋଟେ ଏଡେ ବଡ ଡେରି ମିଲ୍କ କଣ ସିଲ୍କ ବାଲା ଆଣିବ ଭାରି ଖାଇବାକୁ।
ଗୁଲୁ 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 ଗୁଲୁ।
କାଲି ତ ଥିଲା
ମୋ ମୁଣ୍ଡ କିନ୍ତୁ ଏପର୍ଯ୍ୟନ୍ତ ଇଏ ପଡ଼ିଲେ କି କହିଲ ଯାଇକି ବିଜେପି ଆସିବ, ସେ ଆସିକି ଭିଡ଼ିଓ।
ଓ ମାଇ ଗଡ୍। ତ ଆମର ଷ୍ଟାର୍ଟ ହେଇଯିବ ଲୁଡୁ ଖେଳ। ଏଇଟା ହେଉଛି ମୋର ଫେଭରାଇଟ୍ କଲର୍।
ଆଉ ମୋର ତ ଦିଟା ଅପସନ୍ ଅଛି, ମୋ ଯୋଉଟା ଯେତେବେଳେ ଇଚ୍ଛା।
ହାରିବା ପାଇଁ ରେଡି ତ?
କାଲି ପୂଜା 4ଟା ହାରିଥିଲେ, ପୁରା 4 ବାଜି ହାରିଥିଲେ କାଲି ପୂଜା।
ରେଡି ରେଡି ରେଡି। ହଁ, ନାଇଁ ନାଇଁ, କାଲି ତାର ଡେ ଥିଲା, ଆଜି ତୋର କି ମୋର ମୁଁ
କାଲି ମୁଁ କେତେ କାଲି ମୁଁ କେତେ
ଆଜି ତମର ଡେ।
ତାର।
ଜିତି ଫ୍ଲାସଟା ପଡ଼ିଗଲା ଗ୍ରୀନ୍ ଲେଖା
ହଉ, ପକା।
ପକାଅ, ଦୁଆ ପଡିଲା।
ବାହାରି ଆସେ।
ଏଇ ଲୁଡୁ, ଏ ଚିଟିଂ, ଚିଟର ଚିଟର ଚିଟର।
ମୁଁ ନା ନା, ମୁଁ ଆଉ ଥରେ ଯାହା ପଡ଼ିବ ଏବେ ଫାଇନାଲ।
ଦେଖ ଲୋ,
ନହେଲେ ଏକ ପଡ଼ିବ, କେତେ ପଡ଼ିବ?
ଜୟ ହନୁମାନ। ଦେଖାଯାଉନି ଆଣ୍ଟି ମୋ ଆଖିକୁ।
ନାଇଁ, ନହେଲେ ନାଇଁ। ହଁ,
ଚିଟିଂ, ବହୁତ
ଫ୍ଲାସ୍
ନ ଦେଖେଇଲେ କଣ ହବ?
ଚିଟର। ବୋପା, ଲୁଡୁରେ ପଡୁନି ବୋଲି ଚାଳିଶିଆ ପଢା ହେଲାଣି। ଭଗବାନ।
ज्ञान गुण सागर जय कपीस लोक उजागर। जय हनुमान ज्ञान गुण सागर जय कपीस लोक उजागर।
6-2।
ରାମ ସମସ୍ତେ ବାହାଘର ସମସ୍ତେ ସବୁ କରୁଛନ୍ତି।
ତାର ବାହାର ହେଇଥିଲା ସବୁ। ହଁ,
ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଲଞ୍ଚ କରିବା। ଲଞ୍ଚରେ ମୁଁ କ'ଣ କ'ଣ ଖାଉଛି ତ ଚାଲନ୍ତୁ ଦେଖିବା।
ସବୁ ଯୋଉଠି ଟେଷ୍ଟଟା
ସନ୍ତୁଳି ଆମର କେତେ ପ୍ରକାର, ସବୁ ବହୁତ ପ୍ରକାର।
ସିଏ କଣ ହେଇଛି, ବୁଢା କଣ କହୁଛନ୍ତି କହିଲ? ବର୍ଷା କୋଳି ଖାଇଲା ଟି ନେଇଯିବ ଯୋଡ଼େ ମୋ ଥରୁ, ଆଉ
ହେଲେ ବୁଢା କହୁଛନ୍ତି ବର୍ଷା କୋଳି ଖାଇଲାନି।
ମୋ ଥରୁ ଆଉ ଯୋଡ଼େ ନେଇଯିବ ହେଲା।
ସାର୍ଟରେ ଡିଆ ଆସିଲି କାଠି ଚିତ୍ର
ମୋ
ପୂଜା ବି ଏବେ କରୁଛନ୍ତି କୋଳି ପାଗ।
ତମ ପାଗ ଦେଖିବି।
ମତେ ଖାଇବା ଟିକେ ଭଲ।
ଏଇଠି ସାଙ୍ଗ ହେଇ ଖାଇଲେ ଭଲ ନା? ପାଗ
ଇନଷ୍ଟ୍ରକ୍ସନ
ନାଇଁ, କୋଳି ଅଛି, ତୁ ତ ଖାଉନୁ ବୋଲି ଥୁଆ ହେଇଛି।
ବୁଦ୍ଧି ମାମା କୋଳି କୋଳି
ଅପାକୁ ଦେଇଛି, ମୁଁ କହିଲି ଖା, ଖାଇଲେ ପୁଣି ନବ।
ଆଜି ପାଗ କରୁଛି କୋଳି।
ଦେଖ ରାଗ ହେଇଛି କି ନାଇଁ? ରାଗ ପାଇନି। ଆଉ ଖା। ହେରା କଣ?
ଲଙ୍କା।
କୋଳି ଖଟାରେ 8ଟା ଲଙ୍କା ଚକଡ଼ିଲେଣି।
ପାଣି ହେଇଯାଉଛି। ବାଘ ଆଇଲାଣି। ସେ ପା ନଟପଟି ଆସିଲା, ତମର ଶୁଖିଲା ହେଲା, ମୋର ପାଣି ମରିକୁ ଆଇଲାନି ଯେ ମୁଁ ପୁଣି ତାକୁ ଡାଲିକି କାଢିଲି।
ୱାଓ, କି ଟେଷ୍ଟି!
ମିଛ ମିଛ ମିଛ, ବିଲକୁଲ ଭଲ ଲାଗୁନି, କିନ୍ତୁ ଯେହେତୁ ସେ ନିଜେ କରିଛନ୍ତି ତେଣୁ ମିଛୁଟାରେ ଭଲ।
ଭଲ ଲାଗୁନି? ବଢିଆ ଲାଗୁଛି। ପଖାଳ ତୋରାଣି ଦେଲେ ଆହୁରି ଟେଷ୍ଟ। ମୋର ଯୋଉ ଆମ୍ବିଳା ତୋରାଣି ଅଛି, ନିଶା ହେଇଯିବ ତୋରାଣି ଯଦି ପିଇବ, ପୁରା ଆମ୍ବିଳା।
ମୋ ମମି ଆସିଛି ଖାଲି ଭାଷଣ ଦେବା ପାଇଁ।
ଏଥର ପାଗ କରିଦବ। ଆମ୍ବିଳା ତୋରାଣି ଆଉ ସ୍ୱାଦ।
ଥାଉ ରହିଯା।
ତମ ଲୁଣିଆ ହେଇଯାଇଛି ବୋଧେ। ଏଠି ଅଲଣା ଖାଆନ୍ତି ତ ସେଇ ଲୁଣିଆ।
ତାକୁ ଆଉ ଟିକେ ନଉନ।
ଏଥିରେ ଟିକେ ଲୁଣ ନ ପଡ଼ିଲେ ଭଲ ଲାଗିବନି।
ହଁ, ଏଇଟା ଲୁଣ ଟିକେ ନହେଲେ ଟେଷ୍ଟ ସଜନା ଖିଆ ତ।
ମଞ୍ଚୁରିଆନ, ଶାଗ ଭଜା, ଡାଲି, ଭାତ, ପାମ୍ପଡ଼, ତା ସହିତ ସ୍ପେଶିଆଲ କୋଳି ଖଟା। ଇ ରେଡି ଆଉ।
ନି କ'ଣ କରିବା, ବୋରିଂ ତ ଲାଗିଲାଣି। ହେ ସୁହାନା।
ଚାଲ ଆଜି ଯିବା, ମୁଁ କହିଥିଲି ନା ଆମେ ଯିବା ଆଜି ଏସିଆନ୍ ଡେଲିକେସି। ଚାଲ ଯିବା।
ଯିବା।
ଯିବା, ଚାଲ ପଳେଇବା।
ହାଇ ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇଯାଇଛି। ତ ମୁଁ ଏବେ ରେଡ଼ି ହେଇଯାଇଛି, ଗୋଟେ ବହୁତ ସୁନ୍ଦର ଜାଗାକୁ ଯିବି। ସେଇଟା ବର୍ଷରେ ଥରେ ହିଁ ଆସେ, ସେଇଟା ସମସ୍ତଙ୍କର ପ୍ରିୟ ଥାଏ, ସମସ୍ତେ ଭଲ ପାଆନ୍ତି ସେ ଜାଗାକୁ ଯିବା ପାଇଁ। ତ ଚାଲନ୍ତୁ ଯିବା ସେ ଜାଗାକୁ, କିନ୍ତୁ ମୁଁ ଏବେ ବିଲକୁଲ ବି କହିବିନି, ସେଇଟା ହେଉଛି ସସ୍ପେନ୍ସ। ଆପଣମାନେ ଡାଇରେକ୍ଟ ସେ ଜାଗା ଉପରେ ହିଁ ଦେଖା ହେବା, ଜାଗା ଉପରେ ହିଁ ଆମେ କଥାବାର୍ତ୍ତା ହେବା। ତ ଚାଲନ୍ତୁ ଯିବା।